ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଧନ୍ୟବାଦ ଦିଏ। ପ୍ରଭୁ ଉତ୍ତମ ସମୟ ଦେଇଥିବାରୁ ପ୍ରଭୁଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ଆଜି ଆମେ ଗୋଟେ ବିଷୟ ଧ୍ୟାନ କରିବା, ଯୋହନ ଲିଖିତ ସୁସମାଚାର ତା 14 ପଦ, 14 ପର୍ବ 6 ପଦକୁ ଦେଖିବା। ଯୋହନ ଲିଖିତ ସୁସମାଚାର 14 ପର୍ବ 6 ପଦକୁ ଦେଖିବା। ଯୀଶୁ ତାଙ୍କୁ କହିଲେ, "ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।" ଏଣୁ ଆମେ ଦେଖୁଛୁ ପ୍ରଭୁ ଯୀଶୁ କାଁଟା ପଥ, ସତ୍ୟ, ଜୀବନ। ଆଜି ଆମର ବିଷୟ ଯେନ୍ଟା ହଉଛେ, ପ୍ରଭୁ ଯୀଶୁ କିଏ ବା ଆମେ ତାଙ୍କର ବିଷୟରେ ଆମେ କେନ୍ତାରେ ଜାଣିଲୁ ବା ଆମେ କାଏଁ ଯେ ତାଙ୍କେ ଗ୍ରହଣ କରବାର ଅଛି, ସେ ବିଷୟରେ ଆଜି ଆମେ ଦେଖମୁ। ତ ଆଜି ଆମେ ଦେଖମୁ, ମୁଇଁ ପ୍ରଶ୍ନ କେତେଟା ରଖବା ଲାଗି ଚାହୁଁଛେ। ପ୍ରଭୁ ଯୀଶୁ, ଆମେ ପ୍ରଭୁ ଯୀଶୁର ବାରିରେ ଆମେ ଖୁବ୍ ଶୁଣିଛୁ, କିନ୍ତୁ ମୁଇଁ ପଚରାବାର ଲାଗି ଚାହେଁସି, ପ୍ରଭୁ ଯୀଶୁ ଭଗବାନ କି ଦେବତା କି ଭୂତ କି କାଇଁଟା? ମୁଇଁ ଏ ପ୍ରଶ୍ନ ରଖବାର ଚାହେଁସି। କିନ୍ତୁ ଆମେ ଆଗକେ ବଢ଼ମୁ, ପ୍ରଶ୍ନ ରଖିକରି ଆଗକେ ବଢ଼ମୁ ଆମେ ଯେ ପ୍ରଭୁ ଯୀଶୁ ଗୋଟେ କାଁଟା? ପ୍ରଭୁ ଯୀଶୁ ସୃଷ୍ଟିକର୍ତ୍ତା। ସେ କାଣା ସମସ୍ତ ସୃଷ୍ଟିର ମାଲିକ ସେ, ଯେ କି ପଥ, ସତ୍ୟ, ଜୀବନ। ଆମେ ଦେଖୁଛୁ, ଆମେ କାର ମହିମା କରିଥିସୁ? ଆମେ ସବୁବେଳେ ଆମେ ଦେଖୁଛୁ ବେଲେ ଆମେ ଯେନ୍ ଜୀବିତ ଥିସି ତାର ମହିମା ଏখানে ଆମେ କରସୁଁ। ଆମେ ଦେଖମୁ, ଆମର କେନ୍ ପରିବାର ଥିବି କେନ୍ ମରିଗଲା କି କେନ୍ତା ଗଲା ବୋଲେ ତାର ଫଟୋ ତି କେନ୍ତା ମାଲା ଉଲା ଆସି କି ନାଇଁ, ଆମେ ଦେଖସୁଁ ବି ଆର୍ ଆମେ ନିଜେ ବି ଉଲାସୁଁ। କାଁଜେ ବୋଲେ ସେ ମରି ଯାଇଥିସି ବା ତା ସେ ନେଇ ଥାଏ ନା। କିନ୍ତୁ ଆମେ କେବେ ଦେଖିଛୁ କି ଯୀଶୁ ଖ୍ରୀଷ୍ଟଙ୍କର ତାଙ୍କର ଫଟୋ ତି ମାଲା ଉଲାବାଟା? ଆମେ ନେଇ ଦେଖବାର୍। କାଁଜେ କି ସେମାନେ ନେଇ ମରବାର୍ ବା ସେମାନେ ଜୀବିତ ପରମେଶ୍ୱର। ଆମେ କାହାକେ ଜାଣିଛୁ? ଜୀବିତ ପରମେଶ୍ୱର ଜାଣିଛୁ। ସେଥିଲାଗି ପ୍ରଭୁ ଯୀଶୁ କିଏ ନା, ଆମର ଯେନ୍ ବିଷୟ ହଉଛେ ପ୍ରଭୁ ଯୀଶୁ ଗୋଟେ କିଏ ନା, ଆମର ବିଷୟ ଯେଟା ହଉଛେ, ଆମେ ପ୍ରଭୁ ଯୀଶୁ କିଏ ବା ଆମେ ତାଙ୍କର ବିଷୟରେ କାଣା କେନ୍ତାରେ ଜାନମୁ ବୋଲେ, ପ୍ରଭୁ ଯୀଶୁ କିଏ ବୋଲେ, ପ୍ରଭୁ ଯୀଶୁ ସୃଷ୍ଟିକର୍ତ୍ତା, ଜୀବିତ ପରମେଶ୍ୱର। ଯେ ଆମେ ଦେଖୁଛୁ, ଆମର ପରିବାର କେନ୍ ଗୋଟେ କାଣା ଖରାପ ହେଲେ କାଣା ଆମେ କାଣା ମାଲା ବୋଲେ ଦଉଛୁ ତାଙ୍କର ଉପରେ, କାଣା ସେ ନେଇ ନା ବୋଲିକର ଆମେ ଅନ୍ୟ ଲୋକ ଜଣାବାର ଲାଗି, କାଣା ସେ ନେଇ ନା ବୋଲିକର ଆମେ ଜଣାବାର ଲାଗି, ଆମେ ଅନ୍ୟ ଲୋକେ କାଣା ଜଣାବାର ଲାଗି ଆମେ ଅନ୍ୟ ଲୋକର ଫଟୋ ତି ମାଲା ବୋଲେ ଦଉଛୁ। କିନ୍ତୁ ଆମେ କେବେ ଦେଖିଛୁ କି ପ୍ରଭୁ ଯୀଶୁର ଫଟୋ ତି ବା ତାଙ୍କର ପାଖରେ ମାଲା ବୁଲାବାଟା? ନାଇଁ ଦେଖବାର। କାହିଁକି ଜୀବିତ ପରମେଶ୍ୱର ଆମେ ଯାକେ ପାଇଛୁ, ଆମେ ଜୀବିତ ପରମେଶ୍ୱରକୁ ପାଇଛୁ। ସେଥିଲାଗି କାଣା କରବାର ଅଛି? ତାଙ୍କର ମହିମା କରବାର ଅଛି। ଯେନ୍ତା ଆମେ ପଢ଼ିଲୁ ଯୋହନ ଲିଖିତ ସୁସମାଚାର 4 14ର 6, "ମୁଁ ପଥ, ସତ୍ୟ, ଜୀବନ, ଯେ ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ।" ଆମେ ଏନ ସ୍ପଷ୍ଟ ଭାବରେ ଦେଖୁଛୁ, ଯେନ୍ତା ଲେଖା ହେଇଛେ, ପ୍ରଭୁ ଯୀଶୁ କାଇଟା ନିଜେ କହୁଛନ୍, "ମୁଁ ପଥ, ମୁଁ ସତ୍ୟ, ଜୀବନ।" କାଣା ଆମକେ ଯଦି ବୋଲେ ଆମକେ ଗୋଟେ ଭଲ ଆମକେ ଯେନ୍ ଗାଁକେ ଯିବାର ଥିଲା ବୋଲେ କି ନାଇଁ, ଆମେ ସେଇ ରାସ୍ତାରେ ନେଇ ଯାଇକରି ଆମେ ଅଲଗା ରାସ୍ତାରେ ନେଇ ଯାଉଁ। କାହିଁକି ଆମକେ ଭଲ ରାସ୍ତାରେ ଯିବାର ଥିସି। ସେଥିର୍ଲାଗି କାଣା ଆମକେ କେନ୍ତା କେନ୍ ରାସ୍ତାରେ ଯିମୁ ବୋଲେ, ଆମେ ପ୍ରଭୁ ଯେନ୍ ରାସ୍ତା ଆମକେ ନଉଛନ୍, ସେ ରାସ୍ତା ଯିବାର ଅଛି। ଯେନ୍ତା ଆମେ ବୋଲେ ଆମେ ଯେନ୍ ଗାଁକେ ଯାଉଛୁଁ, ଆମେ ସେ ରାସ୍ତା ଜାନିଛୁଁ ଆର୍ ସେ ଗାଁକେ ଏଖାନ୍ ଯାଉଛୁଁ। ସେଥିର୍ଲାଗି କାଣା ଆମେ ଯଦି ପ୍ରଭୁ ଯୀଶୁକୁ ଯଦି ଆମର ହୃଦୟ ଆମେ ଗ୍ରହଣ କରୁଛୁ ବୋଲେ, ପ୍ରଭୁ କାଣା ଆମକେ ଆଲୋଚନା ଦେବେ ଆର୍ କାଣା ତାଙ୍କେ ଆମକେ ଭଲ୍ ପଥ ଦେଖାବେ, ଆମକେ କେନ୍ତା ନରକୁଣ୍ଡକେ ବଚେଇ କରି ଆମକେ କେନ୍ତା ସ୍ୱର୍ଗକେ ନେବେ, ସେଟା ଆମକେ ପ୍ରଭୁ ଶିଖାବେ। ସେଥିର୍ଲାଗି କାଣା ଆମେ ଯଦି ପ୍ରଭୁ ଯୀଶୁ ବାରେ ଯଦି ଆମେ ଜାଣିଛୁ, ଶୁଣିଛୁ ବେଲେ, ଆଜି ଆମେ ଜାଣବାର ଅଛି ଯେ ପ୍ରଭୁ ଯୀଶୁ କିଏ ନେ, ସେ ବିଷୟ ଆମକେ ଜାଣବାର ଅଛି। ସେଥିର୍ଲାଗି କାଣା ଆମେ ଆଜି ତାହେଲେ ଜାଣବାର ଅଛି, ପ୍ରଭୁ ଯୀଶୁ ଗୋଟେ ସୃଷ୍ଟିକର୍ତ୍ତା, ସେ ଗୋଟେ ଜୀବିତ ପରମେଶ୍ୱର, ସେ ଗୋଟେ ସତ୍ୟ ପରମେଶ୍ୱର। ଆର୍ ଆମେ ତାଙ୍କର ଏখানে ଆରାଧନା କରବାର କଥା, ଅନ୍ୟ ଲୋକର ନେଇ। ଆର୍ ସେଥିର୍ଲାଗି କାଣା ଏ ଦୁନିଆତି କାଣା ବେଶୀ ଲୋକ ଅଛନ୍ ଯେନ୍କି ଅନ୍ୟ ଅନ୍ୟ ଦେବତା ପୂଜା କରୁଛନ୍, ଅନ୍ୟ ଲୋକେ ସେମାନେ ଆରାଧନା କରୁଛନ୍। ଆମେ ଯେନ୍ତା ଦେଖୁଛୁ, ହିନ୍ଦୁ ଭାଇମାନେ ବି କେନ୍ତା ନିଜର ଭଗବାନକେ ମାଲା ଉଲାସନ୍। କାଏଁ କି ମୂର୍ତ୍ତି ତ ଜୀବନ ନାଇଁ ଥାଏ କି କିଛି ନାଇଁ ଥାଏ। କିନ୍ତୁ କାଣା ଆମେ ପରମେଶ୍ୱରକେ ପାଇଛୁ, ଜୀବିତ ପରମେଶ୍ୱରକେ। ସେଥିର୍ଲାଗି କାଣା ଆମେ ପ୍ରଭୁର ମହିମା କରବାର ଅଛେ। ପ୍ରଭୁର ଅନୁଗ୍ରହ ଆମେ ଯେନ୍ତା ପାଇଛୁ, ସେଥିର୍ଲାଗି ପ୍ରଭୁଙ୍କର ମହିମା କରବାର ଅଛେ। ଅନୁଗ୍ରହ ପାଇବାର କାଜେ ତାଙ୍କର ମହିମା ସବୁବେଲେ କରବାର ଅଛି। କାଏଁ କି ପ୍ରଭୁ ଆମକେ ସମୟ ଦେଇଛନ୍ ପ୍ରଭୁ ତାଙ୍କର ମହିମା କରବାର ଲାଗି। ସେଥିର୍ଲାଗି କାଣା ତାଙ୍କର ବାକ୍ୟ ବି କହୁଛେ, ସେମାନେ ପଥ, ସତ୍ୟ, ଜୀବନ। ସେଥିର୍ଲାଗି କାଣା ତାଙ୍କର ମହିମା ସବୁବେଲେ କରବାର ଅଛି, ଜୀବିତ ପରମେଶ୍ୱରଙ୍କର ମହିମା କରବାର ଅଛି। ଆମକେ ମୂର୍ତ୍ତି ପୂଜା କରବାର ନାଇଁ ନା। ଯେନ୍ତା ଲେଖା ଆମର ଦଶ ଆଜ୍ଞା ଦିଆହେଇଛେ, ମୂର୍ତ୍ତି ପୂଜା କର ନାହିଁ ବା ଆମେ ମୂର୍ତ୍ତି ପୂଜା କରବାଟା ଏକା ନାଇଁ ସେ ବୋଲେ, ମୂର୍ତ୍ତି ଜୀବନ ଥିଲେ ତ ପୂଜା କର୍ମୁ। ଆମେ ଯଦି ନେଇ, ଆମେ ଯଦି ହସ୍ପିଟାଲ ଯାଉଛୁ, ଯଦି ସେ ହସ୍ପିଟାଲ ଦି ଆମେ ଯଦି ସୁସ୍ଥତା ନେଇ ପାଇପାରୁଛୁ ବୋଲେ, ଆମେ ସେ ହସ୍ପିଟାଲ କେବେ ଯିମୁ କେଁ? ନାଇଁ ଯାଉଁ। କାଏଁ କି ଆମକେ ଯେନ୍ଟା ଦରକାର, ସେଟା ଯଦି ଆମେ ସେ ଜାଗାତି ନାଇଁ ପାଇପାରିଲୁ ବୋଲେ ଆମେ ନାଇଁ ଯାଉ। କିନ୍ତୁ ଆମେ କାଣା ଯେତେବେଲେ ଆମେ ପ୍ରଭୁ ଯୀଶୁ ପାଖକେ ଆସୁଛୁ, ଯେତେବେଲେ ଆମେ ପ୍ରଭୁ ଯୀଶୁକେ ଆମର ହୃଦୟ ଗ୍ରହଣ କରୁଛୁ, ସେତେବେଳେ କାଣା ଆମର ଯେତେ ଦୁଃଖ ସବୁ କଷ୍ଟ କାଣା ସବୁ ଚାଲି ଯାଏସି। କାଏଁ ବୋଲେ ଆମେ ଯଦି ଆମର ଯଦି ବିଶ୍ୱାସ ଅଛେ ଆର୍ ବିଶ୍ୱାସର ସହିତ ଯଦି ଆମେ ବଢ଼ଲୁ ବୋଲେ ପ୍ରଭୁ ଆମକେ କାଣା ଯେତେ ଜାଣା ଯେତେ କଷ୍ଟ ଥିଲେ ବି କାଣା ଆମକେ ଦୂର କରିଦେସନ୍। ସେଥିର୍ଲାଗି କାଣା ଆମେ ଆଜି ଜାଣବାର ଅଛି ଯେ ପ୍ରଭୁ କଡ଼େ କାଣା ଜୀବିତ ପରମେଶ୍ୱର। ସେ ଜୀବିତ ପରମେଶ୍ୱରକେ ଆମେ କାଣା ତାଙ୍କର ଆରାଧନା କରବାର ଅଛେ, ତାଙ୍କର ମହିମା କରବାର ଅଛେ, ତାଙ୍କର ପ୍ରଶଂସା ସବୁବେଲେ କରବାର ଅଛି। କାଣା ଆମେ ଜାଣସୁ ସେମାନେ ଏକାନ ଜୀବିତ ପରମେଶ୍ୱର। ଆମେ ତାଙ୍କର ଏକାନ ଦେଇକରି ଏକାନ ସ୍ୱର୍ଗ ରାଜ୍ୟ ଯାଇପାରମୁ, ନହେଲେ ଆମେ ସ୍ୱର୍ଗ ରାଜ୍ୟ ଯାଇ ନାଇଁ ପାରମୁ। କାଏଁ ବୋଲେ ସେ ଗୋଟେ ପ୍ରଭୁ ପିତାଙ୍କର ତାଙ୍କ ପୁତ୍ର, ଯେନ୍କି ଏକମାତ୍ର ପୁତ୍ର, ଯେନ୍କି ପ୍ରଭୁ ପଠାଲେ ଜଗତକେ, ଆମର ଲାଗି ପଠାଲେ, ଆମେ ପାପୀ ମଣିଷର ଲାଗି ପଠାଲେ। ସେଥିର୍ଲାଗି କାଣା ଆମେ ପାପୀ ମଣିଷ ବୋଲି କାଣା ପ୍ରଭୁ ପ୍ରାର୍ଥନା କରବାର କଥା। ଆର୍ ଆଜି ଥାନୁ ଆମେ ଜାଣବାର କଥା ଯେ ଯୀଶୁ ଖ୍ରୀଷ୍ଟ ଗୋଟେ କେନ୍ ବୋଲେ ଆମେ ଯଦି ଅନ୍ୟ ଲୋକ କେନ୍ କୋଶ୍ଚିନ୍ କରବା, ତ ଆମେ ଯଦି ଆମେ ଖ୍ରୀଷ୍ଟ ଲୋକ ବୋଲେ ଆମେ ଯଦି ଆମକେ ବେଶୀ ଲୋକ କୋଶ୍ଚିନ୍ କରବେ, କିନ୍ତୁ ଆମେ କାଣା କହିବେ, ଯୀଶୁ ଖ୍ରୀଷ୍ଟ କେନ୍ ବୋଲେ ଆମକେ ଯଦି କୋଶ୍ଚିନ୍ କରବେ ବେଲେ ଆମେ କହବାର୍ ଯେ ସେତେବେଲେ ଯୀଶୁ ଖ୍ରୀଷ୍ଟ ଗୋଟେ ପରମେଶ୍ୱର, ଯେନ୍କି କାଣା ଉଦ୍ଧାରକର୍ତ୍ତା, ଯେନ୍କି ଜୀବିତ ପରମେଶ୍ୱର ଯାହାକି ଆମେ ପାଇଛୁ। ସେ ବିଷୟରେ ଆମେ ସେମାନକେ ଆମେ କାଣା କରବାର ଅଛି, ଜଣାବାର ଅଛି। ସେଥିର୍ଲାଗି ଆଜି ଥାନୁ ଆମେ କାଣା କରବାର ଅଛି, ଅନ୍ୟ ଲୋକେ ବି କାଣା ପ୍ରଭୁର ବିଷୟ ବି କହିବାର ଅଛି, ତାଙ୍କର ବିଷୟ ସୁବାର୍ତ୍ତା କହି ଯିବାର ଅଛି, ତାଙ୍କର ବିଷୟ ଅନ୍ୟ ଲୋକେ ଆଣବାର ଅଛି, ପ୍ରଭୁଙ୍କର ନିକଟକେ ସବକେ ଆଣବାର ଅଛି। ସେଥିର୍ଲାଗି କାଁଟା ବୋଲେ ଆମେ ଆଜି ଥାନୁ ଆମକେ ଜାଣବାର ଅଛି ଯେ ଯୀଶୁ ଖ୍ରୀଷ୍ଟ କେନ୍। ଆମେ ଯେନ୍ ବିଷୟ ଥିଲା, ଆମେ ଯେନ୍ତା ଦେଖୁଛୁଁ, ଯୀଶୁ ଖ୍ରୀଷ୍ଟ ଗୋଟେ ପଥ, ସତ୍ୟ ଆର୍ ଜୀବନ। ସେଥିର୍ଲାଗି କାଣା ଯୀଶୁ ଖ୍ରୀଷ୍ଟ ଜୀବିତ ପରମେଶ୍ୱର, ସେ ଏକାନ ଆମକେ ଭଲ ରାସ୍ତା ଦେଖାବେ, ସେ ଏକାନ ଆମକେ ସ୍ୱର୍ଗ ନେବାର ରାସ୍ତା ଦେଖାବେ। ସେଥିର୍ଲାଗି ସେ ପଥ କାନ ଦେଇକରି ଆମକେ ଯିବାର ଅଛେ। ସେ ପଥ ଦେଇକରି ଗଲୁ ବୋଲେ ଆମେ କାଣା ସ୍ୱର୍ଗ ରାଜ୍ୟ ଯାଇ ପାରମୁ, ଆମର କୁଟୁମ୍ବ ସବୁ ଭଲ ଚଲବା ଆମକେ। ସେଥିର୍ଲାଗି କାଣା ଆମେ ଯଦି ସେ ସ୍ୱର୍ଗ ରାଜ୍ୟ ଯିବାର ଅଛେ ବୋଲେ ଆମକେ ଜୀବିତ ପରମେଶ୍ୱର ଯେନ୍ କଥା କହିଛନ୍, ସେ କଥା ହିସାବରେ ଆମେ ପାଳନ କରବାର ଅଛେ, ସେ କଥାର ସହିତ ଆମକେ ଆଗକେ ବଢ଼ବାର ଅଛେ। ସେଥିର୍ଲାଗି କାଣା ଆଇଥାନୁ ଆମକେ ଆମେ ଆଇଥାନୁ କାଣା ଯଦି ଆମେ ଯଦି ଯୀଶୁ ଖ୍ରୀଷ୍ଟଙ୍କର ବାରେ ଶୁଣିଛୁ, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର ବାରେ ଯଦି ନାଇଁ ଜାଣବାର୍ ବୋଲେ କାଣା ଆମେ ଆଜି ଥାନୁ ଜାଣବାର ଅଛି ଯୀଶୁ ଖ୍ରୀଷ୍ଟ ଗୋଟେ ଜୀବିତ ପରମେଶ୍ୱର, ସେ ଗୋଟେ ଉଦ୍ଧାରକର୍ତ୍ତା, ସେ ଗୋଟେ ମୁକ୍ତିଦାତା। ସେଥିର୍ଲାଗି କାଣା ଆଜି ଥାନୁ ତାଙ୍କର ଆରାଧନା କରବାର ଅଛି। ଆଉ ଛୋଟିଆ ପ୍ରାର୍ଥନାଟେ କରିବା। ମଙ୍ଗଳମୟ ସଦାପ୍ରଭୁ, ତୁମେ ଆଶୀର୍ବାଦ କର ପ୍ରାର୍ଥନା ପ୍ରଭୁ। ପ୍ରଭୁ ଅନୁଗ୍ରହ କର ପ୍ରାର୍ଥନା ପ୍ରଭୁ। ଏପରି ପ୍ରଭୁ ଏପର୍ଯ୍ୟନ୍ତ ପ୍ରଭୁ ଅନେକ ଲୋକ ପ୍ରଭୁ ତୁମ ବିଷୟରେ ଜାଣିଛନ୍ତି ପ୍ରଭୁ, କିନ୍ତୁ ତୁମକୁ ବିଶ୍ୱାସ କରୁନାହାନ୍ତି ପ୍ରଭୁ। ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରାର୍ଥନା ପ୍ରଭୁ। ସମସ୍ତେ ପ୍ରଭୁ କିପରି ତୁମକୁ ପ୍ରଭୁ ଜୀବିତ କର୍ତ୍ତା ହିସାବରେ ପ୍ରଭୁ ସମସ୍ତେ ପ୍ରଭୁ ଯେପରି ପ୍ରଭୁ ଗ୍ରହଣ କରିବେ ପ୍ରଭୁ, ସମସ୍ତ ହୃଦୟରେ କଥା କହିଲେ ପ୍ରାର୍ଥନା ପ୍ରଭୁ। ଯେପରି ପ୍ରଭୁ ସମସ୍ତ ପ୍ରଭୁ ଉଦ୍ଧାରକର୍ତ୍ତା ହିସାବରେ ପ୍ରଭୁ ତୁମକୁ ଗ୍ରହଣ କରନ୍ତୁ ପ୍ରାର୍ଥନା ପ୍ରଭୁ। ଆଶୀର୍ବାଦ କର ପ୍ରାର୍ଥନା ପ୍ରଭୁ। ସମସ୍ତେ ପ୍ରଭୁ ତୁମକୁ ବିଶ୍ୱାସ କରନ୍ତୁ ପ୍ରାର୍ଥନା ପ୍ରଭୁ। ଅନୁଗ୍ରହ କର ପ୍ରାର୍ଥନା ପ୍ରଭୁ। ଆଶୀର୍ବାଦ କର ପ୍ରାର୍ଥନା ପ୍ରଭୁ। ଏ ଦୁନିଆର ମୋହମାୟାରୁ ସମସ୍ତ ବଞ୍ଚା ରଖ ପ୍ରାର୍ଥନା ପ୍ରଭୁ। କେବଳ ପ୍ରଭୁ ତୁମ ପଥରେ ପ୍ରଭୁ ତୁମେ ଚଲିବା ପ୍ରଭୁ ସମସ୍ତଙ୍କୁ ସାହାଯ୍ୟ କର ବୋଲି ପ୍ରାର୍ଥନା ପ୍ରଭୁ। ଅନୁଗ୍ରହ କର ପ୍ରାର୍ଥନା ପ୍ରଭୁ। ତୁମକୁ ବିଶ୍ୱାସ କରିବା ପ୍ରଭୁ ସମସ୍ତଙ୍କୁ ତୁମ ଅନୁଗ୍ରହ କର ପ୍ରାର୍ଥନା ପ୍ରଭୁ। ଆଶୀର୍ବାଦ କର ପ୍ରାର୍ଥନା ପ୍ରଭୁ। ଏ ବାକ୍ୟ ଦ୍ୱାରା ପ୍ରଭୁ ସମସ୍ତଙ୍କୁ ତୁମ ଆଶୀର୍ବାଦ କର ପ୍ରାର୍ଥନା ପ୍ରଭୁ। ତୁମର ପ୍ରଭୁ ତୁମ ବିଷୟରେ ପ୍ରଭୁ ଶିଖିବା ପ୍ରଭୁ ସମସ୍ତଙ୍କୁ ସାହାଯ୍ୟ କର ପ୍ରାର୍ଥନା ପ୍ରଭୁ। ଅନୁଗ୍ରହ କର ପ୍ରାର୍ଥନା ପ୍ରଭୁ। ଆଗାମୀ ପ୍ରଭୁ ସମସ୍ତେ ପ୍ରଭୁ ତୁମର ତୁମକୁ ବିଷୟ ପ୍ରଭୁ ତୁମର ତୁମ ବିଷୟ ପ୍ରଭୁ ତୁମର ଗ୍ରହଣ କରି ପ୍ରଭୁ ତୁମର ପ୍ରଭୁ ତୁମ ପଥରେ ଚାଲିବା ପ୍ରଭୁ ସମସ୍ତଙ୍କୁ ସାହାଯ୍ୟ କର ପ୍ରାର୍ଥନା ପ୍ରଭୁ। ଅନୁଗ୍ରହ କର ପ୍ରାର୍ଥନା ପ୍ରଭୁ। ପ୍ରଭୁ ପାପୀ ମଣିଷ ପ୍ରଭୁ ଆମେ ପ୍ରଭୁ ତୁମ ଅନୁଗ୍ରହ କର ପ୍ରାର୍ଥନା ପ୍ରଭୁ। ଆଶୀର୍ବାଦ କର ପ୍ରଭୁ। କେବଳ ପ୍ରଭୁ ତୁମ ଦୟାର ପ୍ରଭୁ ତୁମ ରକ୍ତର ପ୍ରଭୁ ତୁମ ଶୁଦ୍ଧ କର ପ୍ରାର୍ଥନା ପ୍ରଭୁ। କେବଳ ପ୍ରଭୁ ତୁମେ এখন ପ୍ରଭୁ ସୃଷ୍ଟିକର୍ତ୍ତା ପ୍ରଭୁ, ତୁମ ମୁକ୍ତିଦାତା ପ୍ରଭୁ। ତୁମ ଅନୁଗ୍ରହ ଆଶୀର୍ବାଦରେ ପ୍ରଭୁ ଆମେ ଚଳିପାର ପ୍ରାର୍ଥନା ପ୍ରଭୁ। ତୁମ ଅନୁଗ୍ରହ କର ପ୍ରାର୍ଥନା ପ୍ରଭୁ। ଆଶୀର୍ବାଦ କର ପ୍ରଭୁ। ପ୍ରଭୁ ଆଜି ପ୍ରଭୁ ବାକ୍ୟ ଦ୍ୱାରା ତୁମ ଆଶୀର୍ବାଦ କର ପ୍ରଭୁ। ସମସ୍ତେ ପ୍ରଭୁ ଯେପରି ପ୍ରଭୁ ତୁମ ପ୍ରଭୁ ସୃଷ୍ଟିକର୍ତ୍ତା ହିସାବରେ ଗ୍ରହଣ କରିବେ ପ୍ରାର୍ଥନା ପ୍ରଭୁ। ଜୀବିତ ପରମେଶ୍ୱର ହିସାବରେ ପ୍ରଭୁ ସମସ୍ତେ ଗ୍ରହଣ କରନ୍ତୁ ପ୍ରାର୍ଥନା ପ୍ରଭୁ। ସମସ୍ତଙ୍କୁ ତୁମ ଆଶୀର୍ବାଦ କର ପ୍ରାର୍ଥନା ପ୍ରଭୁ। ଅନୁଗ୍ରହ କର ପ୍ରାର୍ଥନା ପ୍ରଭୁ। ସମସ୍ତଙ୍କୁ ତୁମକୁ ବିଶ୍ୱାସ କରନ୍ତୁ ପ୍ରଭୁ। ସମସ୍ତଙ୍କୁ ତୁମ ସାହାଯ୍ୟ କର ପ୍ରାର୍ଥନା ପ୍ରଭୁ। ଏ ଛୋଟ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।